ତ୍ରିସ୍ତରୀୟ ପଞ୍ଚାୟତର ଯେଉଁକି ନିର୍ବାଚନ ଫଳାଫଳ ଦ୍ୱିତୀୟ ରାଉଣ୍ଡ ଆଜି ଦ୍ୱିତୀୟ ଦିନରେ ପହଞ୍ଚି, ଯେଉଁକି ଏଠି ରହିଛି। ଆମେ ବାତାବରଣ ଦେଖିପାରୁଛନ୍ତି, ଲୋକଙ୍କ ମନରେ ବହୁତ ଆଶା ଓ ଆକାଂକ୍ଷା ମଧ୍ୟ ରହିଛି। ପ୍ରାର୍ଥୀମାନେ ସେମାନଙ୍କର ବିଜୟ ଫଳକୁ ଆଜି ଯେଉଁକି ଶେରଗଡ଼ ବ୍ଲକ ଯେଉଁକି ରହିଛି, ଶେରଗଡ଼ ବ୍ଲକରେ 57 ନମ୍ବର ଜୋନ୍ରୁ ଆଜି ଯେଉଁକି ତ୍ରିମୁଖୀ ଲଢ଼େଇ ଚାଲୁଥିବା ବେଳେ, ଯେଉଁକି ବିଜେପି, ବିଜେଡ଼ି ଆଉ କଂଗ୍ରେସ ମଧ୍ୟ ଜିଲ୍ଲା ପରିଷଦ ପାଇଁ ତ୍ରିମୁଖୀ ଲଢ଼େଇ ଚାଲିଛି। ଏଥିରେ କଡ଼ା ଟକ୍କର ମଧ୍ୟ ରହିଛି, ଯାହାକି ଦେଖିବାକୁ ମିଳୁଛି। ବହୁତ ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଇଛି ଆଉ ଏଠି ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି। ବର୍ତ୍ତମାନ କି ତୃତୀୟ ରାଉଣ୍ଡର ସମାପ୍ତି ପର୍ଯ୍ୟନ୍ତ ବର୍ତ୍ତମାନ ବିଜେଡ଼ି ଏଠି ଯିଏକି ନିବେଦିତା ପ୍ରଧାନ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସେ ବର୍ତ୍ତମାନ 1773 ଭୋଟରେ ଆଗୁଆ ଅଛନ୍ତି। ଯେଉଁକି ରୋହିଣୀ ପାତ୍ର, ଯିଏକି ବିଜେପି କ୍ୟାଣ୍ଡିଡେଟ୍, ତାଙ୍କଠାରୁ 1773 ଭୋଟରେ ଆଗୁଆ ଅଛନ୍ତି। କାର୍ଟରୁ ଯେଉଁକି ରିପୋର୍ଟ ଆମେ ଜାଣିବାକୁ ଚାହିଁବା, ଯେଉଁକି କାଉଣ୍ଟର ମଧ୍ୟ ରହିଛି, ବିଜେଡ଼ି ମଧ୍ୟ ବର୍ତ୍ତମାନ ସୁଦ୍ଧା 456 ଭୋଟରେ ଲିଡ୍ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯିଏକି ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି ଏଳା ସୁଦର୍ଶନ, ସେ ମଧ୍ୟ ତାଙ୍କର ନିକଟତନ୍ତ୍ର ଯିଏକି ଅଛି, ତ୍ରିମୁଖୀ ଲଢ଼େଇ ଚାଲିଛି ସେଠି ମଧ୍ୟ। ସେଠି ଚତୁର୍ଥ ମାନେ ଚାରି ଜଣ ପ୍ରାର୍ଥୀ ଏଠି ରହିଛନ୍ତି ମଧ୍ୟ, ତଥାପି ସେ ବର୍ତ୍ତମାନ ପର୍ଯ୍ୟନ୍ତ 456 ସିଟ୍ ମାନେ ଭୋଟରେ ଆଗୁଆ ଅଛନ୍ତି। ଏଥିସହିତ ରହିଛି ବିଭିନ୍ନ ପଞ୍ଚାୟତ ମଧ୍ୟରେ ନିର୍ବାଚନ ଫଳାଫଳ ଦେଖିବାକୁ ଯାଇପାରୁଛି। ଲୋକମାନଙ୍କ ମଧ୍ୟରେ ବହୁତ ଭିଡ଼ ଆଉ ଆଶଙ୍କା ମଧ୍ୟ ରହିଛି। ଲୋକମାନେ ଭିଡ଼ ଜମାଇଛନ୍ତି, ସେମାନଙ୍କର ପ୍ରାର୍ଥୀ ଯେଉଁ ଅଛି ବିଜୟ ଲାଭ କରୁଛନ୍ତି। ଆଉ ଏଠି ଯେଉଁ ପ୍ରାର୍ଥୀ ରହିଛନ୍ତି, ତାଙ୍କର ମନରେ ଆଜି ଯେଉଁ ଆଶଙ୍କା ରହିଛି ଆଉ ଭୟ ମଧ୍ୟ ରହିଛି ଆଉ ଉତ୍ସାହ ମଧ୍ୟ ରହିଛି, ଦେଖିବାକୁ ମିଳୁଛି। ଏହିପରି ସ୍ଥିତି ରହିଛି। ଶେରଗଡ଼ରୁ ରାଜକୁମାର ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।